ପରା, ଏ ପ୍ୟାକିଂ ବନ୍ଦ କର।
ନାଇଁ ମା, ଆମେ ଏଠି ଆଉ ରହିବାନି। ଆଜି ପର୍ଯ୍ୟନ୍ତ କେବଳ ତମରି ପାଇଁ ମୁଁ ଚୁପ୍ ହେଇ ବସିଥିଲି, କିନ୍ତୁ ଆଉ ନୁହଁ। ଏସବୁ ମୁଁ ଆଉ ସହିପାରୁନି। ବହୁତ ହେଇଗଲା ଏସବୁ। ଆମେ ଏବେ ଏ ଘର ଛାଡ଼ି ଚାଲିଯିବା।
ମାନବ, ଆମେ କୁଆଡ଼େ ବି ଯିବାନି, ଏଇଠି ରହିବା। ତୁ ବୁଝୁନୁ କାହିଁକି?
ମା, ସେ ମାୟା ମ୍ୟାଡ଼ାମ ମନକୁ ଯାହା ଆସୁଛି ତାହା କହିଯାଉଛନ୍ତି, ଆଉ ତମେ ତାକୁ ଚୁପଚାପ ସହି ଚାଲିଛ। ତମ ଉପରେ ସେସବୁ କିଛି ଫରକ ପଡ଼ୁନଥିବ ମା, କିନ୍ତୁ ମୋ ଉପରେ ଫରକ ପଡ଼ୁଛି। ମୋତେ ଏସବୁ ବହୁତ ଅପମାନ ଲାଗୁଛି।
ମାନବ, ତତେ ଯଦି ଅପମାନ ଲାଗୁଛି ତାହେଲେ ଯା, ସେ ବିଷୟରେ ମାୟା ମ୍ୟାଡାମଙ୍କ ସାଙ୍ଗରେ କଥା ହ। ଏମିତି ରାଗରେ ଘର ଛାଡ଼ି ଚାଲିଗଲେ ତୋ ଉପରେ ସନ୍ଦେହ ସମସ୍ତଙ୍କର ଆହୁରି ବଢିଯିବ, ବୁଝିଲୁ?
ଇଏ ସନ୍ଦେହ ନୁହଁ। ଯଦି ତୋ କହିବା ଅନୁସାରେ ଏକଥା ମିଛ, ତାହେଲେ ପଲ୍ଲବୀ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ ବୋଲି ସେ ସିଧା ସିଧା କହିଦଉନି କାହିଁକି?
ସେ କାହିଁକି ସେ କଥା କହୁନି ମୁଁ ଜାଣିନି ମା, କିନ୍ତୁ ତମେ ପଲ୍ଲବୀଙ୍କୁ ଭଲ ଭାବେ ଜାଣିଛ, ଆଉ ଏ କଥା ବି ଭଲ ଭାବେ ଜାଣିଛ କି ପଲ୍ଲବୀ କେବେ ମିଛ କୁହନ୍ତିନି।
କିନ୍ତୁ ମାନବ ମିଛ କହିଲେ ତାକୁ କ'ଣ ଲାଭ ମିଳିବ ଆଦର୍ଶ? ଥରେ ଭଲ ଭାବରେ ଚିନ୍ତା କର। ଯଦି ମାନବ ମିଛ କହୁଛି ବୋଲି ଧରା ପଡ଼ିଯାଏ, ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ଆଉ ତା ଭଳିଆ ଗୋଟେ ଅଯୋଗ୍ୟ ବେରୋଜଗାର ମଣିଷ କ'ଣ ଜାଣି ଶୁଣି ମହାପାତ୍ର ମ୍ୟାନସନ୍ ଛାଡ଼ି ଯିବାକୁ ଚାହିଁବ?
ୟାର ଉତ୍ତର କେବଳ ମାନବ ହିଁ ଦେଇପାରିବ ମା। ମାନବ ମୋ ସାଙ୍ଗ, ଆଉ ମୁଁ ତାକୁ ଭଲ ଭାବେ ଜାଣିଛି। କିଛି ନା କିଛି କାରଣ ତା ମନ ଭିତରେ ରଖି ସିଏ ମିଛ କହୁଛି। ମୁଁ ଭଲ ଭାବେ ଜାଣିଛି ମା, ୟା ପଛରେ ରୂପସାଙ୍କ ହାତ ଅଛି, ଆଉ ସେଇଥିପାଇଁ ତ ସେ ଦି ଜଣ ଆଗ ପଛ ହେଇ ମୁନମୁନଙ୍କ ଘରେ ଯାଇ ପହଞ୍ଚିଗଲେ।
ଆଦର୍ଶ, ଆଜି ପର୍ଯ୍ୟନ୍ତ ରୂପସା ଯାହା କରୁଥିଲା କେବଳ ତତେ ପାଇବା ପାଇଁ, ଆଉ ଏବେ ରୂପସା ତତେ ଅଲରେଡି ବାହା ହେଇସାରିଲାଣି। ତାହେଲେ ପୁଣି ରୂପସା ଏଭଳି ମିଛ କାହିଁକି କହିବ? ଆହୁରି ପୁଣି ଖାସ୍ ତୋରି ପାଇଁ। ରୂପସା ୟା ଭିତରେ ତା ନିଜକୁ ବହୁତ ବଦଳେଇ ସାରିଲାଣି। ତେଣୁ ମତେ କାହିଁ ଲାଗୁନି ଏସବୁ ପଛରେ ରୂପସାର କୌଣସି ମନ୍ଦ ଉଦ୍ଦେଶ୍ୟ ଥିବ।
ମୁଁ କିଛି ଜାଣିନି ମା, କିନ୍ତୁ ମୁଁ ଏକଥା ସିଓର, ମାନବ ପାଖରେ ଏତେ ବଡ଼ ସାହସ ନାହିଁ ଯେ ପଲ୍ଲବୀଙ୍କୁ ବଦନାମ କରି ମୋ ବିରୁଦ୍ଧରେ ଠିଆ ହେବ। ତାଙ୍କୁ କେହି ନା କେହି ନିଶ୍ଚୟ ସାହସ ଦେଇଛି ମା, ଆଉ ସିଏ ହେଉଛି ରୂପସା।
ଆଦର୍ଶ, ଯଦି ଏସବୁ କଥା ମିଛ, ତାହେଲେ ରୂପସା ଯେଉଁ ସବୁ ଫଟୋ ଦେଖେଇଲା ଆଉ ବାହାଘର ପୂର୍ବରୁ ପଲ୍ଲବୀ ମାନବର ଯେଉଁ ଚକ୍କର ଚାଲିବା କଥା କହୁଥିଲା, ତାମାନେ ସେସବୁ ମଧ୍ୟ ମିଛ? କହ, ଚୁପ୍ ରହିଲୁ କାହିଁକି? ଦେଖ ଆଦର୍ଶ, ତୁ ହୁଏତ ପଲ୍ଲବୀ ପ୍ରେମରେ ଅନ୍ଧ ହେଇ ତାର ସବୁ ଭୁଲ ସବୁ ଦୋଷକୁ ଅଣଦେଖା କରିଦେଇପାରୁ, କିନ୍ତୁ ତଥ୍ୟ ପ୍ରମାଣକୁ ଦେଖି ମୋତେ ବାସ୍ତବତା ଉପରେ ନିର୍ଭର କରିବାକୁ ପଡ଼ିବ। କାରଣ ସବୁ ପରେ ବି ପଲ୍ଲବୀର ଚରିତ୍ର ହେଉଛି ମହାପାତ୍ର ଖାନଦାନର ମାନ ସମ୍ମାନ ଆଉ ଇଜ୍ଜତ। ତାପରେ ବି ମୁଁ ତୋତେ ସୁଯୋଗ ଦେଉଛି ଆଦର୍ଶ, ଯଦି ଏସବୁ ମିଛ, ମାନବକୁ ଯଦି କିଏ ଉସ୍କଉଛି ବା ତୋ ବିରୁଦ୍ଧରେ ଯିବା ପାଇଁ ତାକୁ ଯଦି କିଏ ମିସଗାଇଡ୍ କରୁଛି, ତାହେଲେ ତାକୁ କହ ସେ ସିଧା ସିଧା ଆସି ମୋ ସାଙ୍ଗରେ କଥା ହଉ।
ତାଙ୍କ ସହିତ ମୋର କିଛି କଥା ହେବା ଦରକାର ନାହିଁ ମା, କାରଣ ତାଙ୍କ ମୁଣ୍ଡରେ ଯାହା ଥରେ ବସା ବାନ୍ଧିଯାଏ ତାପରେ ସେ କାହାରି କଥା ଶୁଣନ୍ତିନି। ତମ ସହିତ କିଛି କଥା ନ ହେଇ ସିଧାସଳଖ ଆମ ଜିନିଷ ବାହାର କରିଦେଲେ, ଆମକୁ ଏ ଘରୁ ଚାଲିଯିବା ପାଇଁ କହିଲେ। ତାପରେ ବି ଆମେ ଏ ଘରେ କେମିତି ରହିପାରିବା ମା? ଆମର କ'ଣ ସ୍ୱାଭିମାନ ବୋଲି କିଛି ନାହିଁ?
କିନ୍ତୁ ମାୟା ମ୍ୟାଡାମ ହଠାତ୍ ପଲ୍ଲବୀ ସହିତ ତୋ ସମ୍ପର୍କକୁ ନେଇକି ଏମିତି କାହିଁକି କହୁଛନ୍ତି?
କାରଣ ସିଏ ପଲ୍ଲବୀଙ୍କୁ ପସନ୍ଦ କରନ୍ତିନି। ହୁଏତ ଆଦର୍ଶ ଜୀବନରୁ ସବୁଦିନ ପାଇଁ ତାକୁ ଦୂରେଇ ଦେବା ପାଇଁ ତାଙ୍କର ଏଇଟା ବାହାନା ହେଇପାରେ।
ମାନବ, ମୁଁ ବଡ଼ ମାଙ୍କୁ ଯେତିକି ଜାଣିଛି, ସେ ହୁଏତ ରାଗି ହେଇପାରନ୍ତି, କିନ୍ତୁ କେବେ କାହାକୁ କାହା ସାଙ୍ଗରେ ଯୋଡ଼ି କାହା ନାଁରେ କେବେ ମିଛ ବଦନାମ ଦେବେନି। ତାପରେ ବି ମିଛ କହି ଯଦି ତାଙ୍କର ପଲ୍ଲବୀକି ବଦନାମ କରିବାର ଥିଲା, ଦୁନିଆରେ ଏତେ ପୁଅ ଥାଉ ଥାଉ ସେ ତମ ସାଙ୍ଗରେ ତା ନାଁ କାହିଁ ଯୋଡ଼ିଲେ?
ନିଶା, ଏକଥା ତମେ ମୋତେ ପଚାରୁଛ? ତମେ କଣ ଏକଥା ଜାଣିନ ମାୟା ମ୍ୟାଡ଼ାମ ମୋତେ ଆଉ ମୋ ମାଆକୁ ପସନ୍ଦ କରନ୍ତିନି ବୋଲି? ଆମକୁ ଏ ଘରୁ ବାହାର କରିବାକୁ ଚାହାନ୍ତି, ସେଥିପାଇଁ ଜାଣି ଶୁଣି ଏ ଚାଲ ଖେଳୁଛନ୍ତି ସେ। ଗୋଟେ ଗୁଳିରେ ଦୁଇଟା ଶିକାର ଭଳି ଏକରେ ପଲ୍ଲବୀ ସବୁଦିନ ପାଇଁ ଆଦର୍ଶ ଜୀବନରୁ ଗଲେ, ଆଉ ଏପଟେ ମୋତେ ଆଉ ମୋ ମାଆକୁ ଯେଉଁ ଏ ଘରୁ ବାହାର କରିବାକୁ ଚାହୁଁଥିଲେ ସେଥିରେ ବି ସଫଳ ହେଇଗଲେ।
ତୋ ଜୀବନରୁ ପଲ୍ଲବୀକି ଦୂରେଇ ଦେବା ପାଇଁ ମୋର କୌଣସି ସଉକ ନାହିଁ ଆଦର୍ଶ। ଖାସ୍ ତୋରି ଖୁସି ପାଇଁ ମୁଁ ପଲ୍ଲବୀକି ମୋ ଆଡ଼ୁ ଘରକୁ ଫେରେଇ ଆଣିବାକୁ କହିଥିଲି। ଏମିତିକି ତତେ ସାଙ୍ଗରେ ନେଇ ମୁଁ ନିଜେ ତାକୁ ଫେରେଇ ଆଣିବା ପାଇଁ ସେଠିକି ଯାଇଥିଲି। କିନ୍ତୁ ପଲ୍ଲବୀ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି ସେଇଟା ତୋର ନୁହଁ, ମାନବର। ଏ କଥା ଶୁଣିବା ପରେ ତୁ କହ, ମୁଁ କ'ଣ ତାକୁ ମୋ ସାଙ୍ଗରେ ଘରକୁ ଫେରେଇ ଆଣିଥାନ୍ତି?
ମା, ମୁଁ ଯଦି କହୁଛି ପଲ୍ଲବୀଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନ ମୋର, ଆଉ ମାନବ ସହିତ ପଲ୍ଲବୀଙ୍କର କୌଣସି ବି ଖରାପ ସମ୍ପର୍କ ନାହିଁ, କ'ଣ ମୋର ଏତିକି କଥା ତମ ପାଇଁ ଯଥେଷ୍ଟ ନୁହେଁ? ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥାକୁ ବିଶ୍ୱାସ କରି ଚାଲିଛି। ତମେ କହିଲ ପଲ୍ଲବୀକୁ ଡିଭୋର୍ସ ଦେ, ମୁଁ ଦେଇଦେଲି। ତମେ କହିଲ ରୂପସାକୁ ବାହା, ମୁଁ ବାହା ହେଇଗଲି। ତ ତମର କ'ଣ ମୋର କୌଣସି କଥାରେ ବିଶ୍ୱାସ ନାହିଁ? ମୁଁ କ'ଣ ଏତେ ଅବିଶ୍ୱାସୀ ମା? ପଲ୍ଲବୀ ଗଙ୍ଗା ଜଳ ଭଳି ପବିତ୍ର ମା, ତାଙ୍କ ପାଇଁ ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି। ମାନବ ରୂପସା ତାଙ୍କ ବିଷୟରେ କ'ଣ କହୁଛନ୍ତି ତମେ ସେ କଥା ଭୁଲିଯାଅ ମା। ଥରେ କେବଳ ତମେ ତମ ପୁଅ କଥା ବିଶ୍ୱାସ କର ମା, ଆଉ ତମ ପୁଅ କଥା ବିଶ୍ୱାସ କରି ତମେ ତାଙ୍କୁ ଏଠିକି ନେଇ ଆସ। ଏବେ ପଲ୍ଲବୀ ବହୁତ ଏକା ହେଇଯାଇଛନ୍ତି ମା, ଆଉ ଏଇ ସମୟରେ ତାଙ୍କୁ ଆମ ସାହାରା ଦରକାର। ମୋ କଥାକୁ ବିଶ୍ୱାସ କରି ଥରେ ଖାଲି ତମେ ତାଙ୍କୁ ଏଠିକି ନେଇ ଆସ, ତାପରେ ମୁଁ ତମକୁ ସବୁ ପ୍ରମାଣ ଦେବି ମା, ଆଉ ସବୁ ସତ ଆଣି ତମ ସାମ୍ନାରେ ଠିଆ କରିଦେବି।
ନାଇଁ ଆଦର୍ଶ, ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ହେଇନି ଯେ ପଲ୍ଲବୀ ଗର୍ଭରେ ବଢ଼ୁଥିବା ସନ୍ତାନ ମାନବର ନୁହଁ ତୋର, ସେ ପର୍ଯ୍ୟନ୍ତ ମୁଁ ପଲ୍ଲବୀକି ଘରକୁ ଫେରେଇ ଆଣିପାରିବିନି କି ମହାପାତ୍ର ଖାନଦାନର ଗାରିମା ଉପରକୁ କାହାରିକି ଆଙ୍ଗୁଠି ଉଠେଇବାକୁ ଦେଇପାରିବିନି।
ଠିକ୍ ଅଛି ମା, ସବୁଥର ଭଳି ବି ଏଥର ତମ ପାଖରୁ ମୋର ସେମିତି କିଛି ଖାସ୍ ଆଶା ନଥିଲା, କାରଣ ମୁଁ ଭଲ ଭାବେ ଜାଣିଛି ପଲ୍ଲବୀଙ୍କ ପାଇଁ ମୋ ମନରେ ଯେତିକି ଭଲ ପାଇବା ଅଛି ତାଠୁ କେତେ ଗୁଣ ଅଧିକା ଘୃଣା ତାଙ୍କ ପାଇଁ ତମ ମନରେ ଅଛି ମା। ହୁଏତ ଆଜି ଏ କଥା ତମେ ବିଶ୍ୱାସ କରୁନା ମା, କିନ୍ତୁ ଦିନ ଆସିବ ଏ ସତ ମୁଁ ତମକୁ ପ୍ରମାଣ କରି ଦେଖେଇଦେବି। ଆଉ ସେଇଦିନ ମୁଁ ତମକୁ ମନେ ପକେଇଦେବି ମା, କି ଯେତେବେଳେ ପଲ୍ଲବୀଙ୍କୁ ଆଉ ମୋତେ ତମ ସାହାରା ଦରକାର ଥିଲା, ତମ ସପୋର୍ଟ ଦରକାର ଥିଲା, ସେତେବେଳେ ତମେ ଆଉ କୋଉ ପର କଥାରେ ବିଶ୍ୱାସ କରି ଆମ ଦି ଜଣଙ୍କୁ ପରସ୍ପର ପାଖରୁ କେତେ ଦୂରେଇ ଦେଇଥିଲ। ଠିକ୍ ଅଛି ମା, ତମେ ସେୟା କର ଯାହା ତମକୁ ଠିକ୍ ଲାଗୁଛି, ଆଉ ମୁଁ ବି ସେୟା କରିବି ଯାହା ମୋତେ ଠିକ୍ ଲାଗିବ। ମୁଁ ଯାଉଛି ପଲ୍ଲବୀଙ୍କୁ ଦେଖା କରିବା ପାଇଁ, କାହିଁକିନା ଏବେ ତାଙ୍କ ପାଇଁ ମୁଁ ନିହାତି ଦରକାର। ପଛେ ଯାହା ବି ହେଇଯାଉ, ଏଥର ସତ ଅସତର ଲଢ଼େଇରେ ମୁଁ ପଲ୍ଲବୀଙ୍କ ସାଇଡ୍ କେବେ ବି ଛାଡ଼ିବିନି।
ତାଙ୍କୁ କେବେ ବି ଏକା ହେଇଯିବାକୁ ଦେବିନି।
ଆରେ, ସେଥିପାଇଁ ଘର ଛାଡ଼ି ଚାଲିଯିବା କ'ଣ ନିହାତି ଦରକାର? ଆରେ, ଆମେ ପ୍ରମାଣ କରିଦେବା ଯେ ମା ମ୍ୟାଡାମ ଯାହା ବି କହୁଛନ୍ତି ସବୁ ଭୁଲ କହୁଛନ୍ତି। ତାପରେ ସେ ଆମକୁ ଏ ଘରୁ କେବେ ବି ବାହାର କରିପାରିବେନି। ହଁ, ବୁଝିଲୁ? ଟିକେ ମୁଣ୍ଡ ଥଣ୍ଡା କରି ତୁ ଏ ବିଷୟରେ ଭଲ ଭାବରେ ଟିକେ ଚିନ୍ତା କର। ମାୟା ମ୍ୟାଡାମ ଷ୍ଟ୍ରିଟ୍ ଲୋକ, ସେ ରାଗରେ କ'ଣ ପଦେ ଅଧେ ତତେ କହିଦେଲେ, ତୁ ଏ କଥାକୁ ନେଇ ରାଗରେ ଘର ଛାଡ଼ି ଚାଲିଯିବାକୁ ବସିଛୁ। ଶୁଣ, ତୁ ଘର ଛାଡ଼ି ଚାଲିଗଲେ ଏ କଥାଟା ପ୍ରମାଣ ହେଇଯିବ ଯେ ମାୟା ମ୍ୟାଡାମ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ଆପଣ ଟିକେ ଚୁପ୍ ରହିବେ?
ତୁ ପୁଣି କ'ଣ କହିବୁ? ହଁ।
ମାନବ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆମେ ଆମ ଘରେ ଯାଇ ରହିବା। ତା ନ କରି ଯଦି ତାଙ୍କ ଘରେ ଆମେ ପଡ଼ି ରହିବା, ତାହେଲେ ସେ ଯେତେବେଳେ ଯାହା ଚାହିଁବେ କହିବେ, ଯାହା ଦୋଷ ଲଦିବାକୁ ଚାହିଁବେ ଲଦିବେ, ଆଉ ଆମେ କିଛି କହିପାରିବାନି। ଆମେ ସ୍ୱାଭିମାନର ସହିତ ବଞ୍ଚିବା ଦରକାର ମା। ତେଣୁ ମୁଁ ମାନବଙ୍କ ସହିତ ଏକମତ। ଚାଲ ମାନବ, ଆମେ ଆଜି ହିଁ ଏ ଘର ଛାଡ଼ି ଚାଲିଯିବା।
ଏ, ତୁ ଚୁପ୍ ରହ। ବଡ଼ ଆସିଲା ଘର ଛାଡ଼ି ଚାଲିଯିବା ପାଇଁ। ଏକରେ ତ ସିଏ ପାଗଳ ହେଇଯାଇଛି, ତା ମୁଣ୍ଡ କାମ କରୁନି, ତାପରେ ତୁ ଏମିତି କଥା କହି ତାକୁ ଆଉ ଟିହାନି, ବୁଝିଲୁ? ବେଶୀ ଆଉ ସ୍ୱାଭିମାନ ଦେଖାନି ମା। ପାରୁଛୁ ଯଦି ତ ବଡ଼ ମା ଯାହା କହୁଛନ୍ତି ତାକୁ ମୁଣ୍ଡ ପାତି ସହିଯା। ଖାଲି ସେତିକି ନୁହଁ, ସେ ଯଦି ଆମକୁ ଏ ଘରେ ରଖିବାକୁ ରାଜି ହଉନାହାନ୍ତି, ତାହେଲେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ ବି ଦୁନିଆ କିଛି ଓଲଟା ପାଲଟା ହେଇଯିବନି ମ। ତୋ ସ୍ୱାମୀ ଆଉ ତୋ ଶାଶୁ ପାଇଁ ତୁ ତ ଏତିକି କରିପାରିବୁ ନା ନିଶା? ଶୁଣ ମାନବ, ତୁ ଭୁଲରେ ବି ୟା କଥାରେ ପଡ଼ନି। ଏଠି ଛାଡ଼ି ସେଠିକି ଗଲେ ତୁ କ'ଣ ଖାଇବୁ ସେ କଥାଟା ଟିକେ ଚିନ୍ତା କର। ପୁଣି ଇଏ ବଦନାମ ଯୋଉ ଉଠିଲାଣି, ସେଠିକି ଗଲେ ଲୋକ ମତେ ବାଟରେ ଚଲେଇ ଦେବେନି। ତମେ ମାନେ ଯାହା କରୁଛ କର, ମୁଁ ସେଠିକି ଯିବିନି କହିଦେଲି ମାନେ ଯିବିନି, ବୁଝିଲ?
Thank you so much, my idol mama. Thank you very much.
ହଉ ହଉ, ହେଲା, ସେତିକି ଥାଉ। କ'ଣ ହେଇଛି ଆଗ ସେଇ କଥାଟା କହ।
ଆଜି ମୁନମୁନ ଘରେ ପଲ୍ଲବୀ ସାଙ୍ଗରେ କେମିତି ଜବରଦସ୍ତ ପରଫର୍ମାନ୍ସ ହେଲା ସେ କଥା ଶୁଣ। ପଲ୍ଲବୀ, ଚୁପ୍ ରହିଲ କାହିଁକି? ସମସ୍ତଙ୍କ ସାମ୍ନାରେ ସତ କହିଦିଅ ଯେ ତମ ପେଟରେ ବଢୁଥିବା ଛୁଆ କାହାର।
ଯେତେବେଳେ କେହି ତାଙ୍କ ପାଇଁ ପଦଟି ବି କହୁନାହାନ୍ତି, ସେଥିପାଇଁ ମୋତେ ବାଧ୍ୟ ହୋଇ ଏଠିକି ଆସିବାକୁ ପଡ଼ିଲା।
ତମକୁ ତ ଏଠିକି ଆସିବାକୁ ପଡ଼ିବ, କାରଣ ସବୁ ପରେ ବି ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ତ ତମର ନା। ଇଏ ହେଉଛି ମାନବ ଆଉ ପଲ୍ଲବୀଙ୍କର ଛୋଟିଆ ଲଭ୍ ଷ୍ଟୋରି। ଏବେ ଆପଣ ହିଁ କୁହନ୍ତୁ, ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ କାହାର? ଆଦର୍ଶଙ୍କର ନା ମାନବଙ୍କର?
ଆରେ ବାହ, ଇଏ ତ ବହୁତ ବଢ଼ିଆ। ଏବେ ଦେଖିଲୁ ତ, ଆଉ ତୁ ହୋଲି ଦିନ ମୁହଁ ଶୁଖେଇକି ବସିଥିଲୁ। ମୁଁ ତୋତେ କ'ଣ କହିଥିଲି? ବୁଦ୍ଧି ଖଟା, ବାଜି ପଲଟିବ। ଏବେ ଦେଖ, ବାଜି ପଲଟିଲା ନା ନାହିଁ?
ବାଜି ତ ଏବେ ସତକୁ ସତ ପଲଟି ଯାଇଛି ମାମା, କିନ୍ତୁ ଆଗକୁ ଯଦି ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ମାନବଙ୍କର ନୁହେଁ ଏ କଥା ଆମେ ପ୍ରମାଣ ନ କରିପାରିବା, ତାହେଲେ ବାଜି ପୁଣି ସେମାନଙ୍କ ହାତକୁ ଚାଲିଯିବ, ଆଉ ଏ ଖେଳ ମୋ ପାଇଁ ଖୁବ୍ ମହଙ୍ଗା ପଡ଼ିବ। ଆଉ ଦରକାର ପଡ଼ିଲେ ଏଥିପାଇଁ ଆଦର୍ଶ ମୋତେ ଏ ଘରୁ ଧକ୍କା ମାରି ବାହାର କରିଦେଇପାରନ୍ତି, ଆଉ ସେତେବେଳେ ସେ ବୁଢ଼ୀ ମୋତେ କିଛି ବି ସୁରକ୍ଷା ଦେଇପାରିବନି।
ବୁଢ଼ୀ? କିଏ ବୁଢ଼ୀ?
ଆରେ ମାୟା ମହାପାତ୍ର, ତାଙ୍କରି କଥା କହୁଛି ମୁଁ।
ହଁ, କିନ୍ତୁ ତୁ ଚିନ୍ତା କରନି, ସେମିତି କିଛି ବି ହବନି। ମାୟା ମୁଣ୍ଡରେ ମୁଁ ବିଷ ଭରିବି, ଆଉ ଆଦର୍ଶ ମୁଣ୍ଡରେ ତୁ ବିଷ ଭରି ଚାଲ। ଆମେ ସେମାନଙ୍କୁ ମେଣ୍ଟାଲି ଏ କଥା ମାନିବାକୁ ବାଧ୍ୟ କରିଦେବା ଯେ ସେ ପିଲା ହେଉଛି ମାନବର ପିଲା। ବାସ୍, ତାପରେ ପଲ୍ଲବୀ ଲକ୍ଷେ ଚେଷ୍ଟା ପରେ ବି ମହାପାତ୍ର ମ୍ୟାନସନରେ କେବେ ବି ଗୋଡ଼ ରଖିପାରିବନି।
ମାମା, ଏସବୁ କଥାରେ କହିବା ଯେତିକି ସହଜ, ତାକୁ କାମରେ କରିକି ଦେଖିବା ସେତିକି ସହଜ ନୁହେଁ। ତେଣୁ ଆମେ ଏବେ ଚୁପ୍ ହେଇ ନ ବସି ପଲ୍ଲବୀକୁ ସେ ମୁନମୁନ ଘରୁ ବାହାର କରି ତାକୁ ଏ ସହରରୁ କେମିତି ବିଦା କରିବା ସେ କଥା ଚିନ୍ତା କରିବା ଦରକାର। ଆମକୁ ଏମିତି କାମ କରିବାକୁ ପଡ଼ିବ ଯେମିତିକି ସେ କୁଆଡ଼େ ଗଲା ଆଉ କୋଉଠି ରହିଲା ସେ କଥା ଯେମିତି କେହି କିଛି ବି ଜାଣିପାରିବେନି।
ଠିକ୍ ଅଛି, ମୁଁ ସେ ବିଷୟରେ ଚିନ୍ତା କରୁଛି। ଆଉ ହଁ, ଏଥର କିନ୍ତୁ ତୁ ଏକା ନୁହେଁ ବେଟା, ତୁ, ମୁଁ ଆଉ ମାନବ, ଆମେ ତିନି ଜଣ ଯାକ ମିଶି ଚାରିଆଡ଼ୁ ଏମିତି ଆଟାକ୍ କରିବା ଯେ ଆଦର୍ଶ ଆଉ ପଲ୍ଲବୀର ସମ୍ପର୍କକୁ ଭଙ୍ଗି ରୁଜି ଚୁରମାର କରିଦେବା। ତୁ ଖାଲି ଅପେକ୍ଷା କର ବେଟା, ଆଉ ଦେଖ ତୋର ଏ ମାମା ତୋ ପାଇଁ କ'ଣ କରୁଛି।
କଥା କ'ଣ ପଲ୍ଲବୀ, ତୁ ତ ଏକଦମ ନର୍ମାଲ ଅଛୁ, ଏମିତି ବିହେଭ୍ କରୁଛୁ ଯେମିତି ତୋର କିଛି ବି ହେଇନି।
ଏତେ ବଡ଼ ମିଛ ବଦନାମ ପରେ ବି ତୁ ଶାନ୍ତ ହେଇ କେମିତି ଅଛୁ?
ପ୍ରତିଦିନ ଏସବୁ ନାଟକ ଦେଖି ଦେଖି ମୁଁ ଥକି ପଡ଼ିଲିଣି ସାନମା। ବାହାଘର ପରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋ ଜୀବନରେ କିଛି ନା କିଛି ଅଘଟଣ ଘଟୁଛି, ଯେତେବେଳେ ମୁଁ ଭାବୁଛି ସବୁ କିଛି ସହିଯିବି, ଏସବୁ ମୋ ପାଇଁ କିଛି ଫରକ ପକେଇବନି ସାନମା। ବାସ୍, ତାପରେ ପୁଣି ଗୋଟେ ନୂଆ ନାଟକ ଆରମ୍ଭ ହେଇଯିବ। ବହୁତ ଚେଷ୍ଟା କରି ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ମାମାଙ୍କ ହୃଦୟକୁ ଜିତି ପାରିଲିନି ସାନମା। ଏବେ ତ ସେମାନଙ୍କ ସହିତ ମୋର ସବୁ ସମ୍ପର୍କ ତୁଟି ସାରିଲାଣି, ତେଣୁ ମୋତେ ଏବେ ବାସ୍ ସେମାନଙ୍କ ପାଖରୁ ଦୂରେଇ ରହି ମୋ ଜୀବନକୁ ଆଗକୁ ବଢ଼େଇବାର ଅଛି। ବେଳେବେଳେ ମୁଁ ଭାବୁଛି ମୁଁ ଏ ସହର ଛାଡ଼ି ଦୂରକୁ ଚାଲିଯାଆନ୍ତି ହେଲେ ମୋ ଜୀବନର ସବୁ ସମସ୍ୟା ଦୂର ହେଇଯାଆନ୍ତା। ଗୋଟେ ନୂଆ ଜାଗା, ନୂଆ ପରିବେଶରେ ମୁଁ ମୋ ଛୁଆକୁ ପାଳି ପୋଷି ମଣିଷ କରିପାରନ୍ତି।
ତାହେଲେ ମୋର କ'ଣ ହବ ପଲ୍ଲବୀ? ତମେ ବହୁତ ସ୍ୱାର୍ଥପର ପଲ୍ଲବୀ, ତମେ ଖାଲି ନିଜ କଥା ଚିନ୍ତା କର। ଥରୁଟେ ଥରୁଟେ ତ ମୋ କଥା ଚିନ୍ତା କର। ପଲ୍ଲବୀ, ତମ କ'ଣ ଏକା କଷ୍ଟ ହେଉଛି, ମତେ କଷ୍ଟ ହଉନି? ଏତେ ଦିନ ହେଲାଣି କ'ଣ ତମେ ଏକା କଷ୍ଟ ପାଉଛ, ମୁଁ ନୁହେଁ? ଯୋଉ ମୁହୂର୍ତ୍ତରୁ ରୂପସା ମାନବକୁ ନେଇ ତମ ମୁଣ୍ଡରେ ସେ ବଦନାମର ବୋଝ ଲଦି ଦେଇଛି, ସେଇ ମୁହୂର୍ତ୍ତରୁ ଏ ପର୍ଯ୍ୟନ୍ତ କ୍ଷଣିକଟେ ପାଇଁ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରୁନି ପଲ୍ଲବୀ। ଇଚ୍ଛା ତ ହେଉଛି ସେ ରୂପସାର ତଣ୍ଟି ଚିପି ମାରିଦେବା ପାଇଁ। ବଡ଼ କଷ୍ଟରେ ମୁଁ ମୋ ନିଜକୁ ସମ୍ଭାଳି ରଖିଛି ପଲ୍ଲବୀ। ଜାଣିଛ କାହିଁକି? ତମ ପାଇଁ ଆଉ ଆମ ଛୋଟୁ ପାଇଁ। କାରଣ ରାଗରେ ଯଦି ମୁଁ କିଛି ଭୁଲ କରି ବସେ, ଯଦି ମୋର କିଛି ହେଇଯାଏ, ତାହେଲେ ତମେ ଏକା ହେଇଯିବ ପଲ୍ଲବୀ, ଏକା ହେଇଯିବ। ଆଉ ତମ ଗର୍ଭରେ ବଢୁଥିବା ଆମ ପ୍ରେମର ସନ୍ତକ, ତାର କ'ଣ ହବ ପଲ୍ଲବୀ? କେବଳ ଏଇ କଥା ଭାବି, ଏଇ କଥା ଭାବି ଏ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ଅଛି। ପଲ୍ଲବୀ, ଏ ଦୁଃଖର ଦିନରେ ତମେ ଏକା ନାହଁ, ଆମେ ଦି ଜଣ ସାଙ୍ଗ ହେଇ ଅଛେ।
ଦେଖିଲୁ ତ ପଲ୍ଲବୀ, ମୁଁ କ'ଣ କହୁଥିଲି? ତୁ ଯେତିକି ଦୁଃଖରେ ଅଛୁ ତାଠୁ ଆହୁରି ଅଧିକ ମୋ ଆଦର୍ଶ ଦୁଃଖରେ ଅଛି। ସେଇଥିପାଇଁ ମୁଁ ତୋତେ ତା ସହିତ କଥା ହେବା ପାଇଁ କହୁଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।